ଯେମିତି ସନାତନ ଧର୍ମରେ 12 ମାସରେ 13 ପର୍ବ ପାଳିତ ହୁଏ, ଠିକ୍ ସେହିପରି ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାରେ ଆଦିବାସୀମାନେ ବିଭିନ୍ନ ସମୟରେ ବିଭିନ୍ନ ପର୍ବ ତାଙ୍କ ପାରମ୍ପରିକ ରୀତିରେ ପାଳନ କରିଥାନ୍ତି। ସେ ମଧ୍ୟରୁ ମା ଠାକୁରାଣୀ ଓଷା ଅନ୍ୟତମ। ଏହି ପୂଜାରେ ମା ବିଶିରୀଙ୍କୁ ପୂଜା କରାଯାଇଥାଏ। କାରିଗର ମାଙ୍କ ମୂର୍ତ୍ତିକୁ ସ୍ନାନଶୌଚ ହେବା ପରେ ଉପବାସ ରହି ଗଢ଼ିଥାଏ ଏବଂ ମାଙ୍କ ବିଗ୍ରହକୁ ଶ୍ରଦ୍ଧାଳୁମାନେ ପବିତ୍ର ହୋଇ ଖାଲି ପାଦରେ ମୁଣ୍ଡରେ ମୁଣ୍ଡାଇ ଆଣି ନିଜ ଗ୍ରାମରେ ସ୍ଥାପନା କରିବା ପରେ 8 ଦିନ ଧରି ଦେହୁରୀ ପୂଜାର୍ଚ୍ଚନା କରିଥାଏ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତ ଦବୁନା ଗ୍ରାମରେ କୁଟୁଗାରୁ ମାଙ୍କ ବିଗ୍ରହ ରୀତିନୀତି ଅନୁଯାୟୀ ଅଣାଯାଇ ସ୍ଥାପନା କରାଯିବା ପରେ ଧୁମଧାମ ସହ ମାଙ୍କ ପୂଜାକୁ ପାଳନ କରାଯାଇଥିଲା। ଦେହୁରୀ ଜୁଆଙ୍ଗ ବାରିକ ପାରମ୍ପରିକ ରୀତିରେ ମାଙ୍କ ପୂଜାର୍ଚ୍ଚନା କରିବା ପରେ ମାଙ୍କ ନିକଟରେ ମାନସିକଧାରୀମାନେ ତାଙ୍କର ମାନସିକ ପୂରଣ ପରେ ମାନସିକଧାରୀ ମାନସିକ କରିଥାନ୍ତି, ତାହା ମାଙ୍କ ପାଖରେ ଦେଇଥାନ୍ତି। ଶ୍ରଦ୍ଧାଳୁମାନେ ନିଆଁ ଉପରେ ଚାଲିଥାନ୍ତି। ଶେଷରେ ଗ୍ରାମର ସମସ୍ତ ମହିଳାମାନେ ଶଙ୍ଖ ହୁଳହୁଳି ଧ୍ୱନିରେ ନିକଟସ୍ଥ ନାଳରେ ବିସର୍ଜନ କରିଥିଲେ। ଏହି ପୂଜାରେ ଗାଉଣୀ ରୟା ପଲେଇଙ୍କ ସହ ପରିଚାଳନା କମିଟିର ଶ୍ରୀକାନ୍ତ ବାରିକ, ଦେବଦତ୍ତ ବାରିକ, ନାରାୟଣ ବାରିକ, ଚନ୍ଦ୍ର ପଲେଇ ସମେତ ଗ୍ରାମର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରାଯାଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।